Guys, welcome back to my new another vlog video YouTube channel. ସ୍ୱାଗତ ମୁଁ ଚନ୍ଦନ ବ୍ଲଗ୍ ଲାଇନ୍ V2 blog. ତ ଫ୍ରେଣ୍ଡସ୍, ଆଜିର ନ୍ୟୁ ବ୍ଲଗ୍ ନ୍ୟୁ କଣ୍ଟେଣ୍ଟରେ ଆପଣ ଦେଖିବାକୁ ପାଇବେ। ନ୍ୟୁ ଲୋକେସନ୍ରେ ଆସିଛୁ ଆଉ ଏଇ ଲୋକେସନ୍ଟା ଆପଣ ଦେଖିନଥିବେ ସୋରଡ଼ାର କେଉଁ ଜାଗା ଦେଖନ୍ତୁ। ତ ଏଇ ଲୋକେସନ୍ରେ ଆମେ ଆପଣଙ୍କୁ ବୁଲେଇ ନେବୁ ଖୁଣ୍ଟେଶ୍ୱରୀ ସର୍ଟକଟ୍ ରାସ୍ତାରେ। ଇଏ ଆମର ମାଟି ରାସ୍ତା ଗୋଟେ ଅଛି, ଆପଣ ଚାହିଁଲେ ସେପଟେ ରାସ୍ତା ବି ଅଛି, ଫ୍ରଣ୍ଟ ବାଟେ ଯାଇପାରିବେ। ତ ଇଏ ଆମର ପଛପଟେ ରାସ୍ତା ଅଛି। ତ ଆମେ ଆପଣ ଧରି ଆସୁ ଦେଖନ୍ତୁ।
ବିନା
ଦେଖିପାରିବେ କେଉଁ ରାସ୍ତା ଆସୁଛୁ। ଆଉ ଏପଟେ ଦେଖନ୍ତୁ ଗେଟ୍ ଲାଗିଛି। ଆଉ ସେଇଟା ଆମର ପୁରୁଣା ପାଣି ଟାଙ୍କି ଘର ଦେଖିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ ସୋରଡ଼ାର ପୁରୁଣା ପାଣି ଟାଙ୍କି ସପ୍ଲାଇ। ତ ଏଇଠିକା ଜାଗାଟା କେମିତିକା ଅଛି ଆପଣମାନେ ଦେଖିପାରିବେ। ଆଉ ବହୁତ ପୁରାତନର ପାଣି ସପ୍ଲାଇ ଥିଲା, ଯେଉଁଠି ଆମର ସୋରଡ଼ାର ପାଣି ଉତ୍ପାଦନ ଥିଲା ଗୋଟେ ବୋଲି ରାସ୍ତା। ଆଉ ଏପଟେ ଦେଖନ୍ତୁ ଗୋଟେ ମାଟି ରାସ୍ତା ବି ଅଛି ତଳକୁ ଆସିବା ପାଇଁ। ଜଣେ ଭାଇ ଏକ୍ସିଲେ ଯାଉଛନ୍ତି, ଦେଖିପାରିବେ। ଦେଖନ୍ତୁ, ଦେଖିପାରିବେ ଶୁଭମ ଅଛି ପାଣି ଟାଙ୍କି ଉପରେ। ତ ଆପଣ ଆମକୁ ଦେଖିବା ପାଇଁ ଦେଖିପାରିବେ, ଆମେ ଆସୁ ପୁରା ପାଖକୁ ପାଣି ଟାଙ୍କିର। ଆଉ ଫ୍ରଣ୍ଟରେ ଦେଖନ୍ତୁ ଏମିତିକା ଭ୍ୟୁ ନଜାରାଟା ଅଛି, ସନଲାଇଟ୍ ଦେଖିପାରିବେ କେମିତି ଅଛି। ଆଉ ଏଇଠିକା ଦେଖନ୍ତୁ ଭ୍ୟୁଟା, ଖୁଣ୍ଟି ଆମର ପିକନିକ୍ ସ୍ପଟ୍ କେମିତି ଦେଖାଯାଉଛି ଦେଖିପାରିବେ। ଏଇଟା ହେଉଛି ସେଇ ଜାଗା ଯେଉଁଠି ଫାଷ୍ଟ ଟାଇମ୍ ଆମର ସୋରଡ଼ା ପାଣି ଟାଙ୍କି ଫିଲିଂ ହେଉଥିଲା ପୁରା ଟାଉନ୍ ସିଟିକି। ଆପଣ ଭ୍ୟୁ ଭିତରୁ ନେଇ ଦେଖିପାରିବେ କେମିତି ଅଛି। ଦେଖନ୍ତୁ ଏବେ ଅବସ୍ଥାରେ କେମିତି ହେଇକି ଅଛି, ଭାଙ୍ଗିଗଲାଣି। ଆଉ ଦେଖିପାରିବେ ଭିତରୁ ଟ୍ରାଏ କରିନି ଆପଣ ଦେଖିବା ପାଇଁ। ବାପରେ, ଦେଖନ୍ତୁ ଏଇଠି ଏମିତିକା ଥିଲା ସପ୍ଲାଇଟା। ଆଉ ପୁରା ମୋଟରଟା ଦେଖିପାରିବେ ଏଇଠୁ କାଢ଼ା ଯାଇଛି। ରୁମ୍ଟା କେମିତି ଅଛି ଦେଖିପାରିବେ, ପୁରା ପାଣି ସପ୍ଲାଇ ଭାଇ ଦେଖିନଥିଲି, ଫାଷ୍ଟ ଟାଇମ୍ ଆଇଛି ସୋରଡ଼ାର। ତଳ ଦେଖିପାରିବେ ଖାଲି ହେଇଯାଇଛି। ଜଣେ ଚିଙ୍ଗିଡ଼ି ଚାଷ କରୁଛି, ଆପଣମାନଙ୍କୁ ନେଇ ଦେଖେଇବି। ଆଉ ଦେଖିପାରିବେ ସେଇଠି ଚିଙ୍ଗିଡ଼ି ଧରା ହେଉଛି। ଆଉ ସେ ଜଣେ ଅଛନ୍ତି, ଆମେ ଦେଖିପାରିବେ ଚିଙ୍ଗିଡ଼ି ଚାଷରେ।
ଡ୍ରୋନ୍ଟା।
ତ ଭ୍ୟୁଟା ଏଇଠିକାର ଦେଖିପାରିବେ କେମିତି ଅଛି। ତ ଆମେ ଆଉ ସୋରଡ଼ାର
ଗୋଟେ ଆଇଲ୍ୟାଣ୍ଡ ଅଛି ଆମର। ଆଇଲ୍ୟାଣ୍ଡଟା ଚନ୍ଦନ ଭାଇ କିଣି ଘର।
ସେ ଆଇଲ୍ୟାଣ୍ଡ ଦେଖିପାରିବେ, ଆଇଲ୍ୟାଣ୍ଡ ଘାଇ ଭିତରେ ଗୋଟେ ଅଛି। ଆଉ ଏଇଟା ଦେଖନ୍ତୁ ଆମର ମାଛ ଧରିବା ପାଇଁ ଆସୁଛନ୍ତି ସବୁ ଦାଦା, ବଡ଼ବାପା, କକାହାରା। ଆଉ ତାଙ୍କେ ଦେଖିବେ ଗାଡ଼ି, ବାଇକ୍, ସାଇକେଲ ଅଛି ଏଇଠି। ପଳେଇଛନ୍ତି ମାଛ ଧରିବା ପାଇଁ, ଭିତରେ ଆଡ଼େ ଦେଖାଯାଉନାହାନ୍ତି, ସେଇଠି ଅଛନ୍ତି। ଏଇଠିକାର ଭ୍ୟୁଟା ଦେଖନ୍ତୁ କେମିତି ଅଛି। ଇଏ ଆମର ଏବେ ଯେଉଁ ନୂଆ ନୂଆଗିରି ହେଇଛି ପାଣି ସପ୍ଲାଏ କେନ୍ଦ୍ର। ଆମେ ଆସିଲୁ ହେରି। ତ ଦେଖିପାରିବେ ସୋରଡ଼ାର ରୋଷେଇ ଆହାର କେନ୍ଦ୍ର ଘର ଦେଖନ୍ତୁ।
ଏଇଠୁ ରୋଷେଇ ହେଇକି
ଏଇଠୁ ରୋଷେଇ ହେଇକିରି ସେ ବଡ଼ ରୁମ୍ ନାହିଁ, ସେଇଠି ପାର୍ସଲ ହେଉଛି। ଆଉ ଦେଖିପାରିବେ ସାଇଡ଼୍ରେ ଏଇଠି ଦମକଳ ଅଫିସ୍ ଅଛି, ଅଗ୍ନିସେବା ବାହିନୀ, ଅଗ୍ନିସେବା। ଭିତରେ ଗାଡ଼ି ନାହିଁ, ପଳେଇଛି ବର୍ତ୍ତମାନ ଲିଭେଇବା ପାଇଁ। ଆଉ ଇଏ ଆମର ଫ୍ରଣ୍ଟ ଦେଖିପାରିବେ, ବାଉଣ୍ଡ୍ରି ଠାକୁରାଣୀ ମନ୍ଦିର ଦେଖିପାରିବେ। ତ ଏବେ ଆମେ ବାହାରିକି ଯାଉଛୁ ଏଠୁ ସିଧା। ଦେଖନ୍ତୁ ଭାଇ, ସେ ପୁରୁଣା ଘର ଯାହା ଥିଲା ସେ ଦମକଳ ଅଫିସ୍ ପଛକୁ ସିଫ୍ଟ ହେଇଛି। ଆଉ ଘର ଯାହା ଦେଖିପାରିବେ ସବୁ ଅଛି, ନୂଆ ନୂଆ ରିପେୟାରିଂ ଚାଲିଛି।
ଏଇଟା ବଙ୍ଗଳା।
ଆଉ ଏଇଟା ବଙ୍ଗଲା ହେଇଗଲା। ଏଇଟା ସାଇଡ଼୍ରେ ଦେଖିପାରିବେ ମେଡ଼ିକାଲ କ୍ୱାର୍ଟର କରିଦେଇଛି।
ପଥର ବଙ୍ଗଳା।
ତ ଦେଖନ୍ତୁ ଆମର ମେଡ଼ିକାଲଟା ସୋରଡ଼ାର ପଛପଟେ ବଡ଼ ଫ୍ଲୋରଟା ଅଛି। ଆପଣ ତ ଦେଖିଥିବେ ଭିଡ଼ିଓରେ କୋଉଠି ଆମ ସୋରଡ଼ା ପଞ୍ଚାୟତ। ଆମେ ଆସିଲୁ ଖୁଣ୍ଟେଶ୍ୱରୀ। ତ ଦେଖିପାରିବେ ଏଠୁ 108 ପାଉଚ ଅତିକ୍ରମ କରି ଆପଣମାନେ ଯାଇପାରିବେ ଖୁଣ୍ଟେଶ୍ୱରୀ। ଦେଖିପାରିବେ ଏଠୁ ଆରମ୍ଭ ହେଉଛି। ଜୟ ମା ଖୁଣ୍ଟେଶ୍ୱରୀ ମା, ଶ୍ରୀ ଶ୍ରୀ ମା ଖୁଣ୍ଟେଶ୍ୱରୀ। ଦେଖନ୍ତୁ ଇଏ ଓପନରେ ରାସ୍ତା। ଇଏ ଗେଟ୍ ଅତିକ୍ରମ କରି ଯିବାକୁ ପଡ଼ିବ। ଦେଖିପାରିବେ ଫାଷ୍ଟ ମାଙ୍କର ଗୋଟେ ରୂପ ଅଛି ଏଠି। ଅତିକ୍ରମ କରି ଆପଣ ଯିବାକୁ ପଡ଼ିବ ଆଗକୁ। ଆଲିଆ ହେଇଗଲା ଫୁଲ ଦେଖି ହାଲିଆ ଦେଖ ପୁରା ଟାଉନ୍ ଭିଡ଼ିଓ କ୍ୟାପଚର କରୁ। ଆଉ ଏଇ ଆସିକିରି ଆଖରେ ହାଲିଆ ହେଇକି ବଇଛି, ଦେଖିପାରିବେ।
ହାଲିଆ I ହଉନି।
ଦେଖିପାରିବେ, ଆଉ ଚଢ଼ି ପାରୁନୁ, ଆଉ ଗୋଡ଼ ବାହାରୁନି ଉଠିବା ପାଇଁ ଗାଇସ୍।
ଆପଣମାନେ ସବସ୍କ୍ରାଇବ୍ କରିବେ ବୋଇଲେ
ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଭୁଲିବନି।
200 2000 ପାଉଛ ଚଢ଼େ ହେଲେ ଚଢ଼।
ଏତିକି ପାଉଛ।
ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି, ଦେଖୁନାହାନ୍ତି, କରୁନାହାନ୍ତି କି ସେୟାର ବି କରୁନାହାନ୍ତି।
ଦେଖିପାରିବେ ଅବସ୍ଥା କେମିତି। ଭଗ୍ନ ଅବସ୍ଥା।
ଚାଲୁ 105 ଚାଲୁ।
ଦେଖିପାରିବେ ଭଗ୍ନ ଅବସ୍ଥା ଏখানে ରାସ୍ତା। ଆଉ ଏଇ ଦେଖନ୍ତୁ ଆମ ଘାଇର ସିଟି, ଏ ଆମ ମେଡ଼ିକାଲର ଉପର ଫ୍ଲୋର ଦେଖାଯାଉଛି। ଆଉ ସାଇଡ଼୍ ଦେଖିପାରିବେ ପାଉଛ ଯାହା ସବୁ ଭଗ୍ନ ଅବସ୍ଥା ମିଶିଗଲାଣି ମାଟିରେ। ଆଉ ଅଳ୍ପ କେତେ ପାହାଚ ଅଛି। ଯାହା ଆମେ ଜେଜେବାପା ଅମଳରେ ଆମେ ଯାହା ଶୁଣିଥିଲୁ, ଏଇଠି 108 ପରେ ପାହାଚ କ'ଣ ଥିଲା।
ଆଉ ମାତ୍ର କାଉଣ୍ଟିଂ କରୁଛୁ କେତେ ପାହାଚ ମିଶି ଯାଇଛି, ଆଉ ଅଳ୍ପ କେତେ ପାହାଚ ଅଛି। ଆଉ ଏଇଟା ହେଉଛି ସିଡ଼ି ରାସ୍ତା, ଆପଣ ଆସିପାରିବେ। ଦେଖନ୍ତୁ, ଚାରି ସାଇଡ଼୍ ଜଙ୍ଗଲ ହେଇଗଲାଣି, ଆଉ ଏପଟେ କିଏ ଆସୁନାହାନ୍ତି, ହେଲେ ଆଗପଟେ ରାସ୍ତାରେ ଆସୁଛନ୍ତି ମେନ୍ ରୋଡ଼ରେ। ଏଠି ଦେଖନ୍ତୁ, ସବୁ ଘଞ୍ଚ ଜଙ୍ଗଲ। ଆଉ ଆପଣମାନେ ଆସୁଛନ୍ତି ତ ଫ୍ରେଣ୍ଡ ସହିତ ମିଶିକି ଆସିଥାନ୍ତୁ। କ'ଣ ପାଇଁ ସାପ ଜୀବଜନ୍ତୁ ଉପରେ ଟିକେ ସତର୍କ ସହିତ ଆସିବେ। କ'ଣ ପାଇଁ ଏକଲା ଆସିଲେ ବହୁତ ଅସୁବିଧା ହେଉଥାଏ ଏପଟେ। ଆମେ ଆସୁଛୁ, ଦେଖିପାରିବେ ଖୁଣ୍ଟେଶ୍ୱରୀ ଆସିଲେ। ଇଏ ଆମର ମନ୍ଦିର ଦେଖନ୍ତୁ, ଖୁଣ୍ଟେଶ୍ୱରୀ ମାଙ୍କର। ଭିତରକୁ ଯିବା, ଆପଣ ଦେଖିବେ। ଆପଣମାନେ ଗୋଟେ ଭିଡ଼ିଓ ଦେଖିଥିବେ, ମାଙ୍କର ଦର୍ଶନ କରାଯାଇଥିଲା। ଏଇ ଭିଡ଼ିଓରେ ଆପଣ ଦେଖନ୍ତୁ, ମହାପୁରୁ ଅଛନ୍ତି, ଦର୍ଶନ କରିବେ। ଫ୍ରେଣ୍ଡସ୍, ଆମେ ମନ୍ଦିର ଭିତରେ ଅଛୁ। ତ ଦେଖିପାରିବେ ଆମ ମା ଖୁଣ୍ଟେଶ୍ୱରୀ ମନ୍ଦିର। ତ ଏଠିକାର ଭିଉ ଦେଖନ୍ତୁ କେମିତି ଅଛି ମାଙ୍କର। ଆଉ ଆମେ ପୂଜାରୀ ବାପା ପଚାରିକି ଦେଖିବା ଯାଇକିରି ମନ୍ଦିର କେବେ ହେଇଛି, ଦେଖିପାରିବେ। ତ ଆମେ ଯିବା, ବାପାଙ୍କୁ ପଚାରିବା। ଆମେ ଆସୁଛନ୍ତି, ବାପାଙ୍କୁ ପଚାରିବା ମନ୍ଦିର କେବେ ହେଇଥିଲା ଆଉ କିଏ ବନେଇଥିଲେ।
ଏଇଟା ନଳିନୀକାନ୍ତ ମିଶ୍ରକୁ ସ୍ଥାପନ ହେଇଥିଲା 1984 ମସିହା। ସେ ମାନେ ପୂଜାପୂଜି କରନ୍ତି। ବନ୍ଦ ହେଇଗଲା। ଦିବାଲି ତଳୁ ଭୋଗ ବସିବାର ଏଇଟା ସେଇ ଶିବ ମନ୍ଦିର ବୋଲେ କିଛି ନଥିଲା। ଏବେ 108 ଲିଙ୍ଗ ବସା ହେଇଛି, 100 ବୃଷ ବସା ହେଇଛି, ଶିବ ମନ୍ଦିର ହେଇଛି। ଏଇଟା ମନ୍ଦିର ଆରମ୍ଭ କରିଲେ ମନୁଷ୍ୟ କଣ୍ଟାକ୍ଟ। ଆପଣ ପାଇଁ ଅଛି କ'ଣ?
ନାଇଁ, ଏତିକି ବାପା, ଧନ୍ୟବାଦ। ତ ଆପଣମାନେ ଦେଖିପାରିବେ, ବାପା ସବୁ କହିଲେ ଆଡ୍ରେସ୍। ତ ଆପଣମାନେ ଆସିପାରିବେ, ଏଇଠି ବ୍ୟୁଟିଫୁଲ୍ ଜାଗା ଅଛି, ଏଇଠି ରୋଷେଇବାସ ବି କରି ଖାଇପାରିବେ।
ଆପଣ ଯାହା ମାନସିକ କଲେ ପୂର୍ଣ୍ଣ ହେବ, ଡୋରି ପଡ଼ିବ। ତାପରେ ବହୁତ ମାନସିକ ପୂର୍ଣ୍ଣ ହେଉଛି। ଦୁଇ ତିନି ଜଣ ଚାକିରି ପାଇଗଲେଣି। ସୁନାବେଳେ ସେତେବେଳେ ଜଣେ ଚାକିରି ପାଇଲା, କାଲି ପହରଦିନ ଆସିକି ଲୁଗାପଟା ଦେଇଗଲା। କିନ୍ତୁ ଯାହା ହବ ମାନସିକ ପୂର୍ଣ୍ଣ ହେଉଛି।
Thank you ବାପା। ତ ଆପଣମାନେ ଆସନ୍ତୁ, ଏଇଠି ମାନସିକ କରି ଯାଆନ୍ତୁ। ତ ବାପା ଆସୁଛନ୍ତି, ଦେଖିପାରିଲେ। ତ ବାପା ଏଇଠି ପୂଜାରୀ ଅଛନ୍ତି, ତ ଆପଣମାନେ ଆସିପାରିବେ। ଆଉ ଏଇଠି ଆମର ମାଆଙ୍କର ରୋଷେଇଶାଳ ଦେଖିପାରିବେ। ଆଉ ମନ୍ଦିର ଚାରି ସାଇଡ଼ଟା ଦେଖନ୍ତୁ। ଏଇଟା ଦେଖିପାରିବେ, ରୋଷେଇଶାଳ ଅଛି। ଦେଖନ୍ତୁ, ଏଇଟା ମାଆଙ୍କ ରୋଷେଇଶାଳ ଅଛି। ଆଉ ଏଇଟା ବହୁତ ପୁରାତନ ମନ୍ଦିର, ଦେଖିପାରିବେ ଆପଣ, ଢାଞ୍ଚାରୁ ଜାଣିପାରିବେ। ତ ଏଇ ମନ୍ଦିରଟି ବାପା ଯାହା କହୁଥିଲେ 40 ବର୍ଷର। ଆଉ ଆପଣମାନେ ଆସିପାରିବେ। ଏଇ ରାସ୍ତା ଏମିତି ନଥିଲା, ଯାହା ସଡ଼କ ହେଇଛି ସବୁ ଏବେ ନୂଆ ନୂଆ ହେଇଛି। ଆଉ ସେଇ ରାସ୍ତାଟି ପୁରାତନ ରାସ୍ତା ଥିଲା, ଯାହା ଆପଣମାନେ ଆମେ ଆସିଲୁ ଚଢ଼ିକି, ତ ଦେଖିପାରିବେ। ଆଉ ଏଇଟା ହେଉଛି ସାଇଡ଼୍ରେ ଦେଖିପାରିବେ ମନ୍ଦିର କେମିତି ସାଇଡ଼୍ କେମିତି ଅଛି। ଆଉ ଏଠି ସେ ଡୋରି ବନ୍ଧା ଯାଉଛି, ବାପା କହିଥିଲେ ଏଠି ସେ ଡୋରି ବାନ୍ଧି ମାନସିକ କରାଯାଉଛି। ଆଉ ଏଇ ପୁରାତନ ବୃକ୍ଷ ଗୁଡ଼ା ଅଛି, ଦେଖିପାରିବେ। ଏଇ ଛାତ ବାହାରି ବାହାରି ଅଛି, ହନୁମାନ ପ୍ରଭୁଙ୍କ ମୂର୍ତ୍ତି ଅଛି, ଦେଖିପାରିବେ। ତ ଏଇଠୁ ଆମେ ଯାଉଛୁ ଶୁଭମ ଧରିକି, ଯିବାର ଅଛି ଘରକୁ। ବହୁତ ଲେଟ୍ ହେଲାଣି, ଘରକୁ ଫୋନ୍ ଆସିଲା, ଆଉ ସାମାନ ନେବାର ଅଛି। ଏଇଠି ଭାଇ ଆମେ ଯାଉଛୁ, ଦେଖିପାରିବେ। ଏଇଠୁ ତଳର ଭିଉଟା କେମିତି ଦେଖାଯାଉଛି ଦେଖନ୍ତୁ। ସେ ଆମର ବୁଦ୍ଧିଲିଙ୍ଗେଶ୍ୱର ଟାଙ୍କି ଦେଖିପାରିବେ, ସେ ହେଉଛି ଆମ ବୁଦ୍ଧିଲିଙ୍ଗେଶ୍ୱର ଟାଙ୍କି। ଆଉ ସେ ଆମର ଋଷିକୁଲ୍ୟା ନଦୀ ଦେଖିପାରିବେ, ସେଠି ଦୁଇ ନଦୀର ମିଳନ ହେଇଛି ସେଠି। ଏପଟ ସାଇଡ଼୍ ଦେଖିପାରିବେ ଆମର ସୋରଡ଼ା ପାର୍କ କେମିତି ଦେଖାଯାଉଛି, ଦେଖିପାରିବେ। ଆଉ ଏଇଟା ଆମ ସୋରଡ଼ା ଡ୍ୟାମ୍ ଅଛି, ସୋରଡ଼ା ଜଳ ଭଣ୍ଡାର ଦେଖିପାରିବେ। ଫ୍ରଣ୍ଟର ଦେଖିପାରିବେ ଯେଉଁ 108 ଶିବଲିଙ୍ଗ ବସାଇଛି, ଆପଣମାନେ ସେ ଭିଡ଼ିଓ ଦେଖିଥିବେ, ମୁଁ ଆପଣଙ୍କୁ ଦେଖେଇଥିଲି। ଆଉ ଏଠିକାର ଭିଉଟା ଦେଖନ୍ତୁ, ଚାରି ସାଇଡ଼୍ ଭାଇ ସିସି କ୍ୟାମେରା ଅଛି। ତ ଆପଣ ଏଠି କେଚେରେ ରହିବେ, ଆଉ କୁଆଡ଼େ ହଲିବାର ନାହିଁ। ଆଉ ଦେଖିପାରିବେ ନା ଭାଇ ଅଛି। ଫ୍ରେଣ୍ଡସ୍, ଦେଖିପାରିବେ ଆମେ ଏଠି ମୁହଁ ଧୁଆ ଧୋଇକି ବାହାରିକି ଯାଉଛୁ। ଏଠି ପିଇବା ପାଣି ଅଛି ସୁଜଳ। ଆଉ ଆସିକିରି ହାଲତ ପୁରା ଖରାପ। ଏଇଟା ଡଷ୍ଟ ଦେଖିପାରିବେ। ଏଇଟା ହେଉଛି ଫାଷ୍ଟ ଆରାମ, ଫାଷ୍ଟ ଟର୍ଣ୍ଣିଂ ଖୁଣ୍ଟେଶ୍ୱରରୁ you turn ତଳକୁ ଯିବା ପାଇଁ। ଆଉ ଜଷ୍ଟ ଭାରି କଦମରେ ଆମେ ଯାଉଛୁ, ଦେଖିପାରିବେ, ଚାଲି ଚାଲି ମିଶିକିରି। ଆଉ ବହୁତ ଖୁସି ଲାଗିଲା ଆସିକିରି। ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରିବ ଜମାରୁ ଭୁଲିବେନି, ଭିଡ଼ିଓଟା ସେୟାର କରନ୍ତୁ। ଜଲ୍ଦି ଜଲ୍ଦି ଆସନ୍ତୁ, ଭିଜିଟ୍ କରିବେ ସୋରଡ଼ା ଖୁଣ୍ଟେଶ୍ୱରୀକି। ଆଉ ବହୁତ ଖୁସିର ବିଷୟ, ତ ଆମେ ଆସିଥିଲୁ ଭାଇ, ଲୋକେସନ୍ ବହୁତ ବ୍ୟୁଟିଫୁଲ୍। ଯେଉଁ ଭାଇ ଆମ ମେସେଜ୍ କରିଥିଲେ, ସେ ଭାଇ all the best, thank you. ଆଉ ଏମିତି ନୂଆ ନୂଆ ଲୋକେସନ୍ ଆମକୁ ଦେଇଥାନ୍ତୁ, ମୋଟିଭେଟ୍ କରିଥାନ୍ତୁ, ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଆମେ ଆପଣଙ୍କୁ ପକାଇ ପାରୁ, ଆଉ ଯାହାଦ୍ୱାରା ଆପଣମାନେ ଦେଖିପାରିବେ, ଶିଖିପାରିବେ, କିଛି ଜାଣିପାରିବେ। ଏ ଭିଡ଼ିଓଟା ଆସିଥାନ୍ତୁ ଜାଗାକୁ। ଆଉ let's go it start ନା। ଦେଖିପାରିବେ, 2 ନମ୍ବର ଇଏ ଆମର ଟର୍ଣ୍ଣିଂ ଅତିକ୍ରମ କରି ଯାଉଛୁ। ଆଉ ଏଇଠି ଦେଖନ୍ତୁ କେମିତିକାର ଭିଉ, କାଗଜ ଫୁଲ ଗଛ ଅଛି ଭାଇ। ଏମିତି ଜଙ୍ଗଲ ଭାଇ, ଏତେ କାଗଜ ଫୁଲ ଏବେ କିଛି ନାହିଁ, ସବୁ ଝଡ଼ିଗଲାଣି, ଗଛ ବି ହାଣିଦେଲେଣି କାଗଜ ଫୁଲର, ଆଉ ବହୁତ କମ୍ ମାତ୍ରାରେ ଅଛି। ଆଉ ଚାରି ସାଇଡ଼୍ ଭାଇ ବ୍ୟୁଟିଫୁଲ୍, ମାନେ ଗୋଲାପ ଟାଇପ୍ର ଦେଖାଯିବାର, ଖାଲି ଦେଖିପାରିବେ।
ଯେତେବେଳେ ଆମେ ଭିଡ଼ିଓ ବନଉନଥିଲୁ ସେତେବେଳେ ଭରି ହବ।
ଭରପୁର ଥିଲୁ। ତ ଭାଇ, ଯେତେବେଳେ ଆମର ନଲେଜ ନଥିଲା ୟୁଟ୍ୟୁବ୍ ବିଷୟରେ, ଏମିତି କିଛି ଭିଡ଼ିଓ ବନା ହେଉଛି, ଏମିତି ଗ୍ରୋ ହେଉଛି, ତ ଭାଇ ସେଇ ଟାଇମ୍ରେ ମସ୍ତ ମସ୍ତ ଜାଗା ଲୋକେସନ୍ ଥିଲା। ଏବେ ଯେତେବେଳେ ଆମେ ଭିଡ଼ିଓ ବନା ଭାଇ ଷ୍ଟାର୍ଟ କରୁଛୁ, ଆଉ ସେମିତି ଜାଗା ଦେଖାଯାଉନି, ସେମିତି ଭିଡ଼ିଓ ବି ଆଉ ଆପଣଙ୍କୁ ଦେଖେଇ ପାରୁନୁ। ଆଉ ଏଇ ରାସ୍ତାଟା ଆମେ ଯେ ସେ ତଳ ବାଟ ଆସିଲୁ, ଏଇ ରାସ୍ତାଟା ଉପରକୁ ଆସିବା ପାଇଁ ଥିଲା, ଦେଖିପାରିବେ ଏଠୁ।
ସର୍ଟକଟ୍ଟା।
ଏଇଠି ଦେଖିପାରିବେ, ଆମେ ତଳକୁ ଯାଉଛୁ ଏବେ। ଏ ନୂଆ ନୂଆ ବାଉଁଶ ଗଛ କେମିତି ଲୁକ୍ଟା ଅଛି ଦେଖନ୍ତୁ।
ନୂଆ ନୂଆ ଭାଇ ଏବେ କହଳୁଛି ଜଷ୍ଟ ପତ୍ର, ଦେଖିପାରିବେ ଏମିତି ଦେଖାଯାଉଛି ଭିଉଟା, ୱାଓ। ଆଉ ଭାଇ ଦେଖିପାରିବେ, ଶୁଭମ ଭାଇ ଯାଉଛନ୍ତି। ଆଉ ତା ସହିତ ଭାଇ ଆମେ ଟିକେ ଧାଇଁ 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 ଏ ପଲୁ। ଦେଖିପାରିବେ, ସେ ଆମର ପଛରେ ଯାଉଥିଲେ ସେ ଭଉଣୀ ଜଣ ଆମକୁ ପଚାରୁଥିଲେ ଉପରେ କ'ଣ ଖାଇବା ମିଳୁଛି ନା ନାହିଁ। ତ ସେ ଭଉଣୀ ଆମେ କହିଛୁ ନାହିଁ, ଉପରେ କିଛି ନାହିଁ, ତ ଆପଣ ତଳୁ ଏଠି କିଣି ନେବେ ଯାହା କିଛି ଖାଇବା ସାମାନ, ପାଣି ବୋତଲ।
ତଳେ, ଖିଆ ପିଆ।
ନିହାତି ପାଣି ବୋତଲ ଗୋଟେ ଧରି ଯାଇଥିବେ। କ'ଣ ପାଇଁ ଭାଇ, ଏତିକି ଦୂର ଯାଉଛି ନା, 1.5 କିଲୋ 2 କିଲୋମିଟର ପାଖାପାଖି ଉପରୁ, ତ ଶୋଷ ଅବଶ୍ୟ ଲାଗିବ।
କାହିଁକିନା ଚାଲି ଚାଲି ଗଲେ ବେଶୀ ହାଲିଆ ଲାଗୁଛି।
ବହୁତ ହାଲିଆ ଲାଗୁଛି, ମାନେ ଶୋଷ ବି ଲାଗୁଛି। ତ ଆପଣମାନେ
ଗୋଟେ ପାଣି ବୋତଲ ବି କାମ ଦବନି।
ଆପଣ ସାଥିରେ ଦୁଇଟା ହିଁ ଦୁଇଟା ପାଣି ବୋତଲ ଆରାମସେ ନେଇକି ଯାଇଥାନ୍ତୁ ସେଫ୍ଟି ସହିତ।
ଏକାନି ଗଲେ ସେକେଣ୍ଡ ସର୍ଟ।
ଆଉ ଏଇ ରାସ୍ତାଟା ସେ ମାଟି ରାସ୍ତାରେ ବୁଲି ପାହାଡ଼, ମାନେ ପୁରା ପାହାଡ଼ଟା ବୁଲିବା ପାଇଁ ରାସ୍ତାଟା ଅଛି, ଅଧା ପାହାଡ଼ ଉପରକୁ ଯିବେ।
କିଲୋମିଟର ହବ ସବୁ।
ଆଉ ଏ ଦେଖିପାରିବେ, ଆମେ ତଳକୁ ଆସିଲୁଣି ହେରି ଫାଇନାଲି। ଏଇଠି ଦେଖନ୍ତୁ, ଏଇଠି ଆମେ ଗେଟ୍ ଟିକଟ୍ କଟାଯାଉଛି। ତ ଆପଣମାନେ ଆସିବେ, ଟିକଟ୍ ଏଇଠି କରିବେ, ଟିକଟ୍ କରି ଉପରକୁ ଯିବେ। ଆଉ ଏଇଟା ଆମର ଗାର୍ଡ଼ ରୁମ୍ ଅଛି। ଆଉ ଏଇଠି ଆପଣ ଦେଖିପାରିବେ, ଖୁଣ୍ଟେଶ୍ୱରୀ ଟିକେଟ୍ ହେଉଛି। ହଁ, ଇଏ ଆମର ସବସ୍କ୍ରାଇବର ଭାଇ ଜଣେ। ଆଉ ଇଏ ଦେଖିପାରିବେ, ଏଇଠି ବି କ୍ୟାମେରା, ଚାରି ସାଇଡ଼୍ ଓପେନିଂ କ୍ୟାମେରା ଅଛି। ତ ଆପଣମାନେ ଆସନ୍ତୁ ବୁଲି ଯିବା ପାଇଁ ଖୁଣ୍ଟେଶ୍ୱରୀ। ତ ଫାଇନାଲି ଦେଖିପାରିବେ, ଆମେ ଆସିଲୁଣି ତଳୁ। ଏଠୁ ଫ୍ରଣ୍ଟର ଭ୍ୟୁଟା ଦେଖିପାରିବେ କେମିତି ଅଛି।
ଯିବା।
ପାହାଡ଼ରେ ଫାଷ୍ଟ ଅଛି ବିଜୁ ପଟ୍ଟନାୟକ ପାର୍କ ଅଛି, ଆଉ ସାଇଡ଼୍ରେ ଦେଖିପାରିବେ ଦୋକାନ ଅଛି। ତ ଆପଣ ସେ ଭିଡ଼ିଓରେ ଦେଖିଥିଲେ ଆମେ ଆସିଥିଲୁ ପାର୍କ, ଏ ଭିଡ଼ିଓରେ ଦେଖିପାରିବେ ଖୁଣ୍ଟେଶ୍ୱରୀ ଅଛି। ଆଉ ଆପଣମାନେ ଦେଖିପାରିଥିଲେ ତ ସେଇ ବ୍ଲଗ୍ରେ। ତ ଇଏ ନୂଆ ବ୍ଲଗ୍।
ସେ ବ୍ଲଗ ଏବେ ପର୍ଯ୍ୟନ୍ତ।
ତ ଏଇ ଭିଡ଼ିଓଟା ଆପଣ କେମିତି ଲାଗିଲା ଛୋଟ ଗୋଟେ କମେଣ୍ଟ କରି କହିବେ। ତ ଏଇଟା ଆମେ ବାହାରି ଯାଉଛୁ, ବଜାର ଭିତରେ ଯିବାର ଅଛି, ଗୋଟେ ସାଙ୍ଗଟା ଆଣି ବୁଲିବାର ଅଛି। ତ let's do it friends. ଦେଖିପାରିବେ ଆମେ ଆସିଲୁଣୁ ଏବେ। ଆଉ ଦେଖିପାରିବେ, ଜଷ୍ଟ ଆମେ ଅଛୁ ବଜାର ଭିତରୁ ଆସିଛୁ। ଆଉ ଘର ପାଇଁ କିଛି ସାମାନ ନେବାର ଅଛି, ତ ଘର ପାଇଁ ସାମାନ କିଣି ସଉଦା କିଣି ଘର ଦେବାର ଅଛି। ଦେଇକିରି ଆସିଲା ପରେ ଆପଣମାନେ ଦେଖିପାରିବେ ଆମେ ବଜାର ଭିତରେ ଯିବୁ। ଆଉ ଗୋଟେ ଫ୍ରେଣ୍ଡ ଅଛି, ସେ ଡକେଇଥିଲା, କହିଲା ଭାଇ ମୁଁ ଗୋଟେ ତୁମର ଭିଡ଼ିଓରେ ଆସିବି। ତ ଆମେ ଟିକେ ଟାଇମ୍ କାଢ଼ିକି ଯାଉଛୁ ତାଙ୍କ ପାଖକୁ, ଦୋକାନ ବନ୍ଦ ଅଛି, ତ ତେଣୁକରି ତାଙ୍କ ପାଖକୁ ଯାଉଛି ଭିଡ଼ିଓ ବନାଇବା ପାଇଁ। ଆଉ ଦେଖିପାରିବେ, ଆଜି ଆମର ଆଉ ଗୋଟେ ମିନିମମ୍ ଗୋଟେ 200 ଖଣ୍ଡେ ସବସ୍କ୍ରାଇବର ଅଛି, ହେଇଗଲେ 1K cake କାଟିବା। ଏଇଟା ମାମା ବେକେରୀ ଅଛି। ଆଉ ଏଇଟା ଆମର ୱେଲ୍ଡିଂ ସପ୍ ଅଛି, ଷ୍ଟିଲ୍ ଗ୍ରିଲ୍। ଏଇଟା ଆମ ଫ୍ଲିପକାର୍ଟ ଅଫିସ୍। ତ ଫାଇନାଲି ପେଟ୍ରୋଲ ପମ୍ପ ପାଖକୁ ଆସିଲୁଣି ଭାରି। ଦେଖିପାରିବେ, ଚାଲି ଚାଲି ହାଲତ ବିଗିଡ଼ିଗଲାଣି ଆଜି। ଆଉ ଚାଲିବାକୁ ମାନେ ଏନର୍ଜି କିଛି ନାହିଁ। ଆଉ ଖୁଣ୍ଟେଶ୍ୱରୀ ଉପରୁ ତଳକୁ ଭାଇ 4 କିଲୋମିଟର ହେଲା ବେଳକୁ, ଏକାନ ଟାଉନଟା ବୁଲିଲା ବେଳକୁ ଭାଇ ହାଲତ ଖରାପ। 4 କିଲୋମିଟର ପରେ ହେଇଗଲାଣି।
ମିନିମମ୍ 5-6 କିଲୋମିଟର ଯାଇକି ଆଇଲା ପରେ ଲାଗୁଛି। ମାଛ, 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 ଘାଇ ମାଛ, ବନ୍ଧ ମାଛ, ସମୁଦ୍ର ମାଛ, ଆନ୍ଧ୍ରା ମାଛ।
ଫାଇନାଲି ଆସିଥିଲୁ ଦେଖିବା ପାଇଁ। ତ ବଜାର ଘାଟ ଆମର ଟିକେ ଆଜି ଗହଳି ଅଛି।
ଆମେ ଆଇଛୁ ସୁପ୍ ପିଇ।
ଆଉ ଭାଇଙ୍କ ଦୋକାନ ଦେଖିବାରେ ସୁପ୍ ପିଇବା ଅଛି, ପଣ୍ଡା ପଣ୍ଡା ଭାଇଙ୍କର। ବନାଇ ଦେଖିପାରିବେ, କପଡ଼ା ଆଡ଼ କରାଯାଉଛି ସେଥିରେ। ଆଉ ଭାଇଙ୍କ ଦେଖିବା ଆମର ମାର୍କେଟ କମ୍ପ୍ଲେକ୍ସ ଫ୍ରଣ୍ଟ ଅଛି ଦୋକାନ। ହଁ, ଆଉ ଦେଖିପାରିବେ, ଆଉ ଦେଖନ୍ତୁ ଏଠି କେମିତି ଅଛି। ଆମର ସୋରଡ଼ା ବିଜୁ ପଟ୍ଟନାୟକ କମ୍ପ୍ଲେକ୍ସ ମାର୍କେଟ ଫ୍ରଣ୍ଟ ଅଛି। ଆଉ ଦେଖିପାରିବେ, ସାଇଡ଼୍ରେ ଦୋକାନ ଅଛି ଭାଇଙ୍କର। ଆପଣମାନେ ଆସନ୍ତୁ, ଭିଜିଟ୍ କରିବେ ଭାଇଙ୍କ ଦୋକାନ। ଦେଖିପାରିବେ କେମିତିକା ଗହଳି ଅଛି ଖାଇବା ପାଇଁ ଏଠି ଭାଇଙ୍କର। Next level. ଦେଖିପାରିବେ, ସୁପ୍ଟା ଆମ ହାତକୁ ଆସିରି। ଭାଇଙ୍କୁ ପଚାରିବା ସୁପ୍ଟା ଟେଷ୍ଟ କେମିତି ଅଛି। ଭାଇ, ସୁପ୍ ଟେଷ୍ଟ କରେ ଭାଇ, ଶୁଭମ ଭାଇ, ଟିକେ ହାଲକା ହାଲକା ଟେଷ୍ଟ କରେ।
ଗରମ ଅଛି ପୁରା। ଆଉ ଆସନ୍ତୁ ପିଇବା ପାଇଁ ପଣ୍ଡା ହୋଟେଲ ଆଉ ବିଜୁ ପଟ୍ଟନାୟକ ମାର୍କେଟ କମ୍ପ୍ଲେକ୍ସ ଆଗରେ ଭାଇଙ୍କ ଦୋକାନ। ଆଉ ସୁପ୍ର ପ୍ରାଇସ୍ ମାତ୍ର 20 ଟଙ୍କା। ବଢ଼ିଆ ହେଇଛି ସୁପ୍ଟା, ଭଲ ଲାଗୁଛି। ଆସନ୍ତୁ, ବର୍ଷା ଦିନେ ସୁପ୍ ପିଇବା ବଢ଼ିଆ ଲାଗେ।
ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ଜମାରୁ ଭୁଲିବେନି।
ସବସ୍କ୍ରାଇବ୍, ସେୟାର ଦେଖନ୍ତୁ ଏମିତି ଭିଡ଼ିଓ। ଆସନ୍ତୁ, ସୁପ୍ ପିଇବା ଆମ ସହିତ।
ତ ଆମେ ଏବେ ଟେଷ୍ଟ କରି ଯାଉଛୁ। ତ ଦେଖିପାରିବେ, ଓହୋ, ଗରମ ଅଛି ଭାଇ, ଟେଷ୍ଟ ଅଛି। ଆସନ୍ତୁ, ଭିଜିଟ୍ କରନ୍ତୁ ଭାଇଙ୍କ ଦୋକାନକୁ। ଆଉ ଆପଣମାନେ ସପୋର୍ଟ କରୁଛନ୍ତି, ଭିଡ଼ିଓ ଦେଖିକି ଭଲ ପାଇ ଦେଉଛନ୍ତି। ତ ଆସନ୍ତୁ, ଭାଇଙ୍କ ଦୋକାନ ଭିଜିଟ୍ କରନ୍ତୁ। ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ଜମାରୁ ଭୁଲିବେନି। ତ ଆମେ ଯାଉଛୁ ବଜାର ସୁପି। ଲାଇକ୍ ଫ୍ରେଣ୍ଡସ୍, ଦେଖିପାରିବେ, ମୁଁ ଆସିଲି ଆମର ଗୋଟେ ଫ୍ରେଣ୍ଡ ଅମନ ଭାଇ। ଆଉ ଦେଖିପାରିବେ, ଧରି ଆସିଲି। ତ ଆମେ ଯାଉଛୁ ବଜାର ବୁଲିବା ପାଇଁ। ଏବେ ଦେଖିପାରିବେ, ଆମେ ଗଣେଶ ଛକରେ ଅଛୁ, ମିଶିକି ଯାଉଛୁ। ତ ଆଜିକାଲି କୁଆଡ଼େ ବୁଲିବାକୁ ଯିବା?
ଏଇ ମାର୍କେଟ ବୁଲିବା।
ମାର୍କେଟ ବୁଲିବାକୁ ଯିବା। ତ ମାର୍କେଟ ବୁଲି ଯାଉଛୁ। ଦେଖିପାରିବେ, ଏଇଠି ଗଣେଶ ଛକ ଆଜି କେମିତି ସୁନସାନ ଟିକେ ଅଛି, ଦେଖନ୍ତୁ। ଫାଇନାଲି ଦେଖିପାରିବେ, ବଜାର ଭିତରୁ ଆସିଲେଣି ଭାରି। ଏଇଆ ହେଉଛି ଆମ ଚିକୁ ଭାଇର ଦୋକାନ। ସାଇଡ଼୍ରେ ଦେଖିପାରିବେ କେମିତି ଗହଳି, ପୁରା ସୁନସାନ ଅଛି। ଆମେ ଭାରି ବଜାର ସରିଲାଣି ବୁଲା। ତ ଦେଖିପାରିବେ, ଅମର ମୋର ମିଶିକି ବୁଲୁଛୁ ବଜାର। ତ ଦେଖିବ, ଏଇଟା ଆମର ଦେବସ୍ନାନ ପାଇଁ ମନ୍ଦିରରେ, ଜଗନ୍ନାଥ ମନ୍ଦିର। ଦେଖନ୍ତୁ କେମିତି ଏଠିକାର ଆଜି ଅଛି, ଟିକେ ସଜାସଜି ଚାଲିଛି। ମହାପ୍ରଭୁଙ୍କ ଦେବସ୍ନାନ ହେବ ଏଠି। ଦେଖିପାରିବେ, ଚାନ୍ଦୁଆ ବନ୍ଧା ହେଇଛି ମନ୍ଦିରର। ଦେଖନ୍ତୁ ଗୁଡ୍ ଲୁକିଂ ଆଉ କେମିତି ଅଛି। ତା ସହିତ ଅନ୍ନେଶ ବି ଅଛି। ମିଶିକିରି ଆଜି ବାହାରିଥିଲୁ ବୁଲିବା ପାଇଁ। ତ ଯିବା ସମୟରେ ମୁଁ କହିଲି ଆଉ ଖ୍ୟାଲ ନଥିଲା ମନ୍ଦିର ଏମିତି ଅଛି ବୋଲି। ଆଉ ଦେଖିପାରିବେ, ଜଗାଙ୍କର ଦର୍ଶନ ବି ହେଇଗଲା। ଦେଖନ୍ତୁ, ଏଠି ବାହାରି ଯାଉଛି କି ବାହାରି ଯାଉଛି, ବଜାର ଭିତରକୁ ଏଣ୍ଟ୍ରି ହେବ, ଦେଖିପାରିବେ। ତ ଆଜିର ବ୍ଲଗ୍ଟି ଏତିକି ଅଛି, ବିଦାୟ ଦିଅନ୍ତୁ। ତ ଦେଖା ନେକ୍ସଟ କଣ୍ଟେଣ୍ଟ ବ୍ଲଗ୍ରେ। ଲାଇକ୍, ସବସ୍କ୍ରାଇବ୍, ସେୟାର କରିତେ ଜମାରୁ ଭୁଲିବେନି। ତ କାଲିର ବ୍ଲଗ୍ଟି ମସ୍ତ ଏବଂ ନ୍ୟୁ ଲୋକେସନ୍ରେ ଅଛି। ତ ଅମେଶ ଭାଇର ମୋର ମିଶିକି କାଲି ଯେଉଁ ନ୍ୟୁ ଲୋକେସନ୍କୁ, ଆଉ ଭିଡ଼ିଓଟା ଜମାରୁ ଭୁଲିବେନି। ତ କାଲିର କଣ୍ଟେଣ୍ଟ ଆପଣମାନଙ୍କୁ ସରପ୍ରାଇଜ୍ ଅଛି, ନୂଆ କଣ୍ଟେଣ୍ଟ। ତ କାଲି ଯିବାର ଅଛି, ଗୋଟେ ସରପ୍ରାଇଜ୍ ଲୋକେସନ୍ ଜାଗାଟା ଅଛି, କାହାକୁ କୁହାଇନି, ତ ଆପଣମାନେ ଦେଖିପାରିବେ। ତ ବିଦାୟ ଦିଅନ୍ତୁ, ରହିଲି, ଜୟ ଶ୍ରୀରାମ।